ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବିରୋଧ। ଦର୍ଶକଙ୍କ ଚିଆର ମାଡ଼ରେ ଫାଟିଲା ଆଇଟମ୍ ଡାନ୍ସର ନିଶା ମହାରଣାଙ୍କ ମୁଣ୍ଡ।
ନା ନା, ମତେ ବିଶ୍ୱାସ ନାହିଁ ଏ ନ୍ୟୁଜ୍ ପ୍ରତି।
ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ିଠାରେ।
ଏଇ ତ ସତକୁ ଫାଟି ଯାଇଛି ମୋ ନିଶା ମାଉସୀର ମୁଣ୍ଡ। ଏ ଆମ ନିଶା ମାଉସୀ ମୁଣ୍ଡ ଫାଟି ଦେଇଛି ଲୋ, କିଏ ଗୋଟେ ଫଟେଇ ଦେଇଛି। କିଏ ଫଟେଇଲା? କିଏ ଫଟେଇଲା? କୋଉଠିକି ଯାଉଥିଲେ ମାଉସୀ?
କୋରେଇ ଥାନା ରଗଡ଼ିଠାରେ ମା କାମୁଡ଼ି ଆଞ୍ଚଳିକ ଯୁବକ ସଂଘ ପକ୍ଷରୁ ଆୟୋଜିତ ଯାତ୍ରାରେ ନୃତ୍ୟ ପରିବେଷଣ କରୁଥିବା ବେଳେ ନିଶାଙ୍କୁ ଦର୍ଶକ ଚେୟାର ଫିଙ୍ଗିଥିବା ବେଳେ ତାଙ୍କ ପରେ କିଛି ସମୟ ପାଇଁ ମେଲୋଡି ପରିବେଷଣ ବନ୍ଦ ରହିବା ସହିତ ଉଭୟ ମଞ୍ଚ
ଏଭଳିଆ ଅବାଗିଆ ଜାଗାକୁ କିଏ ଡାକିଥିଲା ତାକୁ? ତମେ ଜାଣିଛ, ଗୋଟେ ଦିନ ବନ୍ଦ ନୁହଁ, ଟୋଟାଲ ଡାକିବା କଥା ନୁହଁ ନିଶା ମହାରଣା ଭଳିଆ ଲୋକକୁ। ତମେ ଯଦି ଡାକିଲ, ତାକୁ ଟିକେ କପଡ଼ା ଗୁଡ଼େଇଲନି? ନା, କପଡ଼ା ନାହିଁ, ତାଙ୍କ ଚାରିପଟେ କାଚର ଗୋଟେ ବୁଲେଟ୍ ପ୍ରୁଫ୍ ଜିନିଷ ରଖିଲନି। ନା ନା, ସରି, ଚେୟାର ପ୍ରୁଫ୍, ତାଙ୍କର ବୁଲେଟ୍ ନାହିଁ, ଚେୟାର ପ୍ରୁଫ୍ ଜିନିଷ ରଖିଲନି। ଫାଟିଗଲା ନା ମାଉସୀଙ୍କ ମୁଣ୍ଡଟା। ତମରି ସବୁ ଭୁଲ, ଯାତ୍ରା ବାଲାଙ୍କ ଯିଏ ଡାକିଛ ତମରି ଭୁଲ। କାହିଁକି ଡାକିଲ ଏଭଳିଆ ଲୋକକୁ? ଡାକିଲ ଯଦି ପ୍ରୋଟେକ୍ସନ କାହିଁ ଦେଲନି?
बात तो सही है।
କଥା ନାଇଁ, ଚାଲ ଆମେ ମାଉସୀ ଆଗରୁ ଶୁଣିବା ମାଉସୀର କ'ଣ ହେଇଛି। ମାଉସୀ ଲୋ, କ'ଣ ହେଇଛି ତୋର?
ସେମିତି କିଛି ମୁଁ ଜାଣିନି, କିନ୍ତୁ ଏତିକି ଭାବିବି ଯେ କଳାକାର ମାନଙ୍କର, ଦର୍ଶକ ମାନଙ୍କର ଭଲ ପାଇବା, ଆଶୀର୍ବାଦ ଆପଣମାନେ ଜାଣିଛନ୍ତି ମାନେ।
ଭାଇ, ଭଲ ପାଇବାର ଲୋକ ଫୁଲ ଦିଅନ୍ତି କି ଆଉ କ'ଣ ଦିଅନ୍ତି, ତମକୁ ତ ରକ୍ତ ବୁହାଇ ଦେଲେ, ତମର ଲହୁ ଲୁହାଣ କରିଦେଲେ। ଇଏ କୋଉ ଟାଇପର ଭଲ ପାଇବା ମୁଁ ଜାଣିପାରୁନି। ହଉ, ମାଉସୀ ଯଦି କହୁଛନ୍ତି ତାଙ୍କୁ ରକ୍ତ ବୁହାଇ ଯଦି ତାଙ୍କର ଭଲ ପାଇବା ଦଉଛନ୍ତି, ହଉ।
କିଛି ଦିନ ତଳେ ବି ବହୁତ ଜାଗାରେ ଚେୟାର ମାଡ଼ ହେଇଥିଲା। କିଏ କହିଲେ କି ମାନେ ଗୋଟେ ସିନ୍କୁ ନେଇକି ହେଇଥିଲା ସେମିତି।
ହଁ, କେତେବେଳେ ତମ ଉପରେ ଚେୟାର ମାଡ଼, ପଥର ମାଡ଼, ଟେକା ମାଡ଼ ସେଟା ହୁଏ। କେତେବେଳେ ଷ୍ଟେଜ ଉପରକୁ ବି ଦୌଡ଼ି ଆସନ୍ତି ଆମର ଯୁବକ ଗୋଷ୍ଠୀ, ଢାଉରିଆ ଗୋଷ୍ଠୀ। କାନ୍ଦ ଲାଗୁଛି ତମ ମୁଣ୍ଡଟା ଯୋଉ ଫାଟି ଯାଇଛି ଦେଖି।
ଭଲ ମନ୍ଦ ଏମିତି ହେନତେନ, ସେମିତି କିଛି ବି ନାହିଁ। ଯଦି କୋଉ ଦର୍ଶକ ମୋତେ ଭଲ ପାଇକି କ'ଣ ଟିକେ, ସବୁ ଦର୍ଶକ ଖରାପ ନୁହନ୍ତି, ଗୋଟେ ଗୋଟେ ତାଙ୍କ ଭିତରୁ ଧାନ ଭିତରୁ ଯେମିତି ବାଳୁଙ୍ଗା ଥାଏ, ସେମିତି ଗୋଟେ ଗୋଟେ ଥାନ୍ତି।
ଆରେ, ଧାନ ଭିତର କଥା ନାହିଁ। ତମକୁ ଯୋଉ ଦର୍ଶକ ଆସୁଛନ୍ତି ସବୁ ଖରାପ ନୁହନ୍ତି, ସବୁ ହିଁ ଖରାପ। ଭଲ ଯଦି କିଏ କାହା ଭୁଲ ଭାଲରେ ଯଦି ଭୁଲ ସେ ପଳେଇ ଆସିଥିବେ, ଏତେ ସାଙ୍ଗମାନେ ଥାନ୍ତି, ଆ ଭାଇ ଦେଖିବୁ, ଏକୁଟିଆ ମୁଁ ଯିବିନି, ତୁ ନଗଲେ ହବନି, ସେଇଭଳିଆ ଯଦି କିଏ ଭଲ ଦୁଇ ତିନି ଜଣ ଥିବେ ଥିବେ, ନହେଲେ ଆଉ ସବୁ ଗୁଡ଼ା ଖରାପ ହିଁ ଥିବେ। ତମକୁ ଯୋଉ ଯାଉଛନ୍ତି ଯୋଉ ଲୋକ ଦେଖିବାକୁ, ସେ କୋଉ ହିସାବରେ ଭଲ ହେଇଥିବେ ମୁଁ ବଢ଼ିଆ ସେ ଜାଣିଛି। ଆଉ କୋଉ ଭଳିଆ ଲୋକ ଆଉ ମୁଁ ଆଉ କ'ଣ କହିବି? ତମ ଦର୍ଶକମାନେ ତ ଛାଡ଼। ଆଉ ସେଇଥିରେ କ'ଣ ମାଉସୀ ଥରେ ଗୋଟେ ଭାରି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇଥିଲେ, ଯେଉଁଟାକି ବହୁତ ହି ଏକ୍ସକ୍ଲୁସିଭ୍ ଥିଲା। ଆଉ ସେ ନ୍ୟୁଜ୍ ବାଲାଙ୍କୁ ମାନେ ତାଳି ଗୋଟେ ମାରିବି, ଏମିତିଆ ନ୍ୟୁଜ୍ ଆଣିକି ଧରା ପୃଷ୍ଠରେ ଦେଉଛନ୍ତି ଆଉ ନ୍ୟୁଜ୍ ଚ୍ୟାନେଲ୍।
ଗୋଟେ ହେଉଛି ଅଙ୍ଗ ପ୍ରଦର୍ଶନ, ଆଉ ଗୋଟେ ହେଉଛି ଟ୍ୟାଲେଣ୍ଟ।
ଏଇ ଯେଉଁ କଥାଟା କି ଶୁଣିଲେ ଗାଇଜ୍, ଆପଣମାନେ ଯେ ଆକୁ ଚିହ୍ନି ନଥିବେ, ସେ ନିହାତି ଭାବେ ନିହାତି ଗୋଟେ ମାନେ ବଢ଼ିଆ ଲୋକ, ବଢ଼ିଆ ଭାଷଣ ଦେଇଛନ୍ତି, ମାନେ ଯେମିତି ଗୋଟେ ଲାଗିବ ଗୋଟେ ଭଦ୍ର ମହିଳା। ହଁ, ଇଏ ଭଦ୍ର ମହିଳା, ମୁଁ ଖରାପ ମହିଳା ତ କହୁନି, ଭଦ୍ର ମହିଳା।
माफ करना, गुस्से में इधर उधर निकल जाता हूँ।
ଆକ୍ଚୁଆଲି ଭଦ୍ର ମହିଳା। ଦେଖୁନାହାନ୍ତି, ବେଶ ପୋଷାକ ଯୋଉଭଳିଆ ପିନ୍ଧୁଛନ୍ତି, ବହୁତ ଭଦ୍ର ମହିଳା। କିନ୍ତୁ ଏଇ ଭଦ୍ର ମହିଳା ଭାବିବେ, କିନ୍ତୁ ଆପଣ ଯେ ବିଷୟରେ ଜାଣିଥିବେ ସେ ଜାଣିଥିବେ କେତେ ଭଦ୍ର ମହିୟସୀ ମହିଳା।
ଦୁଇଟା ପାଇଁ ଲୋକ ଆସନ୍ତି। ଆଉ ଖାଲି ଅଙ୍ଗ ପ୍ରଦର୍ଶନ ନୁହେଁ, ମୋର ଟ୍ୟାଲେଣ୍ଟ ଅଛି ଆଉ
ମାଉସୀ, ତମର ଟ୍ୟାଲେଣ୍ଟ ଏଇଟା ତ ନୁହଁ ତ?
ଦରକାର ପଡ଼ିବ ଲଙ୍ଗଳା ହେଇକି ନାଚିବି।
ବାସ୍ ବାସ୍, ଏଇଟା ହଉଛି ମାଉସୀଙ୍କ ଟ୍ୟାଲେଣ୍ଟ।
ମୁଁ ଷ୍ଟେଜ୍ ଉପରେ ଟୋଟାଲି 40-45 ମିନିଟ୍ ଯେଉଁ ରୁହେ ବି।
ତମେ 40-45 ମିନିଟ୍ ରହିପାର ମାଉସୀ? ମତେ କାହିଁ ବିଶ୍ୱାସ ହଉନି। କାରଣ ତମ ତା 10 ମିନିଟ୍ ଭିତରେ ତ ଲୋକ ଉତ୍ପାତ ହେଇକି ଚଢ଼ି ଆସନ୍ତି, ଚେୟାର ମାଡ଼ କରନ୍ତି। ଏବେ ତ ଯାହା ହେଲା, ସେ କଥା ଭାବିଲା ବେଳକୁ ମୁଁ କାନ୍ଦ ମାରୁଛି। ଆରି ମୁହଁରେ ପୋତି ଭାଇ, ସେ କଥାକୁ ମୁଁ ଯିବିନି, ଭାରି ଦୁଃଖ ଲାଗୁଛି, ଆତ୍ମା କାନ୍ଦୁଛି ମୋର।
କାହାକୁ ଛାଡ଼ିନି ମୁଁ, କଲେଜ ପର୍ଯ୍ୟନ୍ତ ବି ସାର୍ମାନଙ୍କୁ ଲାଇନ୍ ମାରିଛି।
ତମେ କଲେଜ ଯାଇଛ? ଯାଇଥିବ ଯାଇଥିବ।
ଜଣାପଡ଼ୁନା, ମୁଁ ବି ଜଣାପଡ଼ୁନି କଲେଜ ଗଲା ଭଳିଆ, କିନ୍ତୁ ମୁଁ ଯାଇଛି। ଯାହା ହଉ, ତମେ ଯୋଉ ନୁଙ୍ଗୁଡ଼ା କଥା ଗୁଡ଼ା କହୁଛ, ସେ କ'ଣ ମାନେ ସାର୍ ମାନେ ଗୁରୁ ମାନେ ଦେବତା। ତମେ ନୁଙ୍ଗୁରା କଥା କ'ଣ ସାର୍ ମ୍ୟାଡ଼ାମକୁ ଛାଡ଼ି ନା, ସରି, ସାର୍ଙ୍କୁ ଛାଡ଼ି ନା, ସାର୍ ମ୍ୟାଡ଼ାମକୁ ଛାଡ଼ିଦେଲି। ଆଉ ତମେ ସାର୍ ମାନଙ୍କୁ କ'ଣ ଛାଡ଼ି ନା, ଏଡ଼େ ନୁଙ୍ଗୁରି ତମେ, ଛି।
କି କଥା ଏଗୁଡାକ, ଏ ଲଜ୍ଜା।
ମୋତେ ସେମିତି ଟକ୍କର ଦେଲା ଭଳିଆ କେହି ନାହାନ୍ତିନି ମୁଁ ଭାବୁଛି, କାହିଁକି ନା ମୋ
ହଁ, ଆପଣଙ୍କୁ କିଏ ଟକ୍କର ଦବ? ଆପଣଙ୍କୁ ଟକ୍କର ଦେବାକୁ କାହାର ଜିଭରେ ହାଡ଼ ହେଲାଣି? ଆଉ ଆପଣଙ୍କୁ ଟକ୍କର ଦେବାକୁ ରାଣୀ ବାପା ଥିଲେ ପା। ହଉ ଛାଡ଼, ମୁଁ ସେ କଥା କହିବିନି, ଅଧିକା କହିଲେ ପୁଣି ମୋ ଉପରେ ଚଢ଼ି ଆସିବେ। ଯାହା ବି ହଉ, ଟକ୍କର ଦେବାକୁ କେହି ନାହାନ୍ତି। କାହିଁକି ନାହାନ୍ତି?
ବଡି, ମୋ ଦେହ ପଛରେ ମୁଁ ଯେତିକି ମନ୍ଥଲି ପଇସା ଖର୍ଚ୍ଚ କରୁଛି, ହାଣ୍ଡିରେ ସେତିକି ପାଣି ନେଇ ଖର୍ଚ୍ଚ କରିବା ମୋ
ଭାସିଗଲା ସେଇଠୁ।
ହଁ, ତମେ ସେଇଗୁଡ଼ାକୁ ଦେଖାଇକି ଦେଖାଉଛ, ଯାହା ହେଲେ ତାହାକୁ ଟିକେ କେୟାର କରିବାକୁ ପଡ଼ିବ ନା। ଆଉ ସେଇଗୁଡ଼ା ଉପରେ ତମେ ଖର୍ଚ୍ଚ କରିବନି କି? ଆଉ ସେମିତି ଡବଲ ଡବଲ ତାଙ୍କ ସିକ୍ସ ପ୍ୟାକ୍ ଉପରେ ଖର୍ଚ୍ଚ କରନ୍ତି କ'ଣ ପାଇଁ? ଆଉ ସେମାନେ ଆସିବେ, ଲଢ଼ିବେ, ଲୋକ ଟିକେ ସିକ୍ସ ପ୍ୟାକ୍ ଦେଖିକି ତାଳି ମାରିବେ, ସେଇଭଳିଆ କଥାଟା ଆଉ।
ମୋର ମାନେ ଏମିତି ନାହିଁ ଯେ ମୁଁ ଫେସିଆଲ୍ କରିକା ହୁଏ, ଫେସିଆଲ୍ ମୋ ମୁହଁରେ କିଛି ୟୁଜ୍ କରେନି।
ଆଚ୍ଛା ମାଉସୀ, ତମକୁ ମୁଁ ଗୋଟେ ଚ୍ୟାଲେଞ୍ଜ ଦେବି, ଯାଇକି 7 ବାଲ୍ଟି ପାଣିରେ ମୁହଁ ଧୋଇବ। 7 ବାଲ୍ଟି ପାଣିରେ ମୁହଁ ଧୋଇ ସାରିଲା ପରେ ଏମିତି ଆସିବ, ହ୍ୟାଲୋ ଗାଏଜ୍, ବିନା ଫିଲ୍ଟରରେ ସେଲ୍ଫି ନେଇକି ଗୋଟେ ଫଟୋ ସେୟାର କରିବ କି ନ୍ୟୁଜ୍ ବାଲା ଆଗକୁ ଆସିବ। ଏ ତ ଦେଖାହେଉଛି ଜଳ ଜଳ କରିକି ଏମିତି ପୋଛି ଆଣିଲେ ବୋଧେ ପାଉଡ଼ର କିଲେ ଖଣ୍ଡ ମୁହଁରୁ ବାହାରିବ। ପାଉଡ଼ର ନା ଫାଉଣ୍ଡେସନ୍, ସେ ଯାହା ବି ହଉ, ସେ କିଲେ ଖଣ୍ଡ ଗୋଟେ ମାନେ 10 ପରସ୍ତେ ଖଣ୍ଡ ବାହାରିବ ମୁହଁରୁ ମେକଅପ୍।
କେନ୍ଦ୍ରାପଡ଼ା ସାଇଡ଼୍ ଲୋକ ଟିକେ ଗେଁ ଗେଁଆ ଲୋକ ଗୁଡ଼ାକ।
ଭାରି ସ୍ୱାଭିମାନୀ ସେ ମାଟି।
ମୁଁ ସେଇ ମାଟିର ଝିଅ।
ତମକୁ ଏଇଟା ପଚରା ହେଇଥିଲା? ତମକୁ କୁହାହେଲା କେନ୍ଦ୍ରାପଡ଼ା ମାଟିରେ ଗର୍ବର ସହିତ କହୁଛ? ସାରଥି ତ ଯାହା ବଦନାମ କରି କରି ଗଲା, ତମେ ଆହୁରି ସେଇଥିରେ ଗର୍ବ କହୁଛ ମୁଁ କେନ୍ଦ୍ରାପଡ଼ା ମାଟିର ଝିଅ। କୁହନି, ଆମ ଦରକାର ନାହିଁ। ତମେ କେନ୍ଦ୍ରାପଡ଼ାର ନ ହେଇଥା, ତମେ ନୁହଁ, ତମେ ମିଛ କହୁଛ, ଫେକ୍ ନ୍ୟୁଜ୍ ଗୁଡ଼ା। କେନ୍ଦ୍ରାପଡ଼ା ସେ ନୁହନ୍ତି। ସାରଥି ବଦନାମ କରିଗଲା, ଇଏ ପୁଣି ଆହୁରି ଗୋଟେ କଳଙ୍କ। ଛେ।
କିନ୍ତୁ ବର୍ତ୍ତମାନ ମନ୍ଦିର ତୋଳିକି ନାଁ କରିଛି।
କ'ଣ ମନ୍ଦିର ତୋଳିକି ନାଁ କରୁଛ? କୋଉଦିନ ମନ୍ଦିର ତୋଳିଲ? କୋଉଠି ତୋଳିଲ ମାଉସୀ? କୋଉ ମନ୍ଦିର ତୋଳିଲ? ମୁଁ ଜାଣିପାରିଲି ନା କାହିଁ କୋଉ ମନ୍ଦିର ତୋଳିଲ। ତମର ତ ସବୁବେଳେ ରାସ୍ତାରେ ଗୁଗୁ କରିକି ନାଁ କଲା ଭଳିଆ।
କେତେ ଦିନ ଗୋଟେ ଲୋକ ବାଟରେ ହଗିକି ନାଁ କରିବ?
ହଁ, ସେଇଟା ତମେ ଠିକ କହିଛ, ସେଇଟା ତମ ପ୍ରତି ଲାଗୁ ହଉଛି।
କେତେ ଦିନ ସେମିତି?
କେତେ ଦିନ କ'ଣ? ତମେ ତ ଏବେ ଯାଇ ଚାଲୁଛ, ଆଉ ଦେଖିବା କେତେ ଦିନ ଚାଲୁଛ।
ଟ୍ୟାଲେଣ୍ଟ ଯଦି ନଥିବ ତାହେଲେ ସେଇଟା ବେଶୀ ଦିନ ତିଷ୍ଠିନି।
ହଁ, ସେଇଟା ତମେ ବୁଝିଦେବା କଥା ଜଲ୍ଦି। ତମର ବି ବୟସ ଆସିଗଲାଣି, ସେଇ ଟ୍ୟାଲେଣ୍ଟଟା ସରିଯିବ। ତମେ ଯୋଉ ରାଣୀ ବାପାଙ୍କୁ କୁହନି ବୁଢ଼ୀ ହେଇଗଲଣି, ବୁଢ଼ୀ ହେଇଗଲଣି, ତମର ବି ଗୋଟେ ହେଇଯିବନି। ତମେ ଅବଶ୍ୟ ଏବେ ବୁଢ଼ୀ ହେଇଗଲଣି, 7 ପରସ୍ତ 10 ପରସ୍ତ ମେକଅପ୍ ଲଗେଇକି ଆଇଛ ବୋଲି ଗୋଟେ କଥା। ଆଉ ତାପରେ ବେଶୀ କିଛି କହିବିନି।
ଜିନିଷଟା ହେଉଛି ଟ୍ୟାଲେଣ୍ଟ ୱିଥ୍ ବାଟରେ ହଗିଲେ ବି କିଛି ଅସୁବିଧା ନାହିଁ, ଗୋଟେ ପଟରୁ ଗୋଟେ ପଟୁ ମ୍ୟାନେଜ୍ କର।
ଇସ୍, ସାବାସ, କି କଥା! ମୋ ଟ୍ୟାଲେଣ୍ଟ ଉପରେ ବାଟରେ ହଗିଲେ। ଭାଇ, ତମକୁ ମାନେ ଗୋଟେ ନୋବେଲ ପୁରସ୍କାର ଦେଇଦେବା କଥା। ଏଇଟା ଗୋଟେ ଉଡୁଛି ଗାଇସ୍, ଦେଖାଯାଉଛି ନା? ଏଇ ଯୋଉ ତୁଳା ଉଡୁଛି, ଏଇ ତୁଳା ପୁରସ୍କାର ତମକୁ ଦଉଛି ନିଶା ମାଉସୀ, ନିଅ। ଆଉ ମୁଁ ଅଧିକା କ'ଣ କହିବି? ଏଭଳିଆ ଡହରା ଡମ୍ଫା ଲୋକଙ୍କ ଏକ୍ସକ୍ଲୁସିଭ୍ ନ୍ୟୁଜ୍ ଦେଖି ମୁଁ ମାନେ କ'ଣ କହିବି, ନ୍ୟୁଜ୍ ବାଲାକୁ ସାଲ୍ୟୁଟ୍ ଗୋଟେ ଦଉଛି ଆଉ ଧନ୍ୟବାଦ। ଆଉ ଗାଇଜ୍, ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଥାଏ ଆଉ ଏଇ ମୋ ସାଙ୍ଗଟାର ମୁହଁ ଦେଖି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.